ଆଜି ଆମେ ଦେଖିବା ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେମିତି କାଢ଼ିବା। ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ତ ଦେଇଛି 3/10 ଆଉ 7/10 ମଧ୍ୟରେ ଦୁଇଟା ପରିମେୟ ସଂଖ୍ୟା ଦେଇଛି, ତାର ମଧ୍ୟବର୍ତ୍ତୀରେ କେତୋଟି ପରିମେୟ ସଂଖ୍ୟା ଆସୁଛି ଦେଖିବା। 3/10 ଆଉ 7/10 ଭିତରେ କେତେଟା ଅଛି? 4/10 ଗୋଟେ ଅଛି, 5/10 ଗୋଟେ ଅଛି, ଆଉ ଗୋଟେ ହେଲା 6/10। ତିନିଟା ପରିମେୟ ସଂଖ୍ୟା ଅଛି। ଏଇଟା ହେଲା 3/10 ଭିତରେ। ସେମିତି 3/10କୁ ଆମେ କ'ଣ କରିବା? 30/100 ମଧ୍ୟ ଲେଖିପାରିବା। ଆମେ 3/10କୁ 30/100 ମାନେ କ'ଣ? ଗୋଟେ ଗୋଟେ ଶୂନ ଆମେ କାଟିଦେବା ଯଦି ଗୋଟେ ଗୋଟେ, ତ 3/10 ମିନ୍ ତା ସେମ୍ ରହିଲା। 3/10କୁ ଆମେ କା ଲେଖିପାରିବା? 30/100 ଲେଖିପାରିବା। 7/10କୁ 70/100। ସେମିତି 30/100 ମାନେ କ'ଣ? 31/100 ଅଛି, 32/100। ସେମିତି 70/100 ପୂର୍ବରୁ କ'ଣ 69/100 ଲେଖିପାରିବା। 3/10କୁ ଆମେ କ'ଣ ଲେଖିପାରିବା? 3000 ବାଇ ଲେଖିପାରିବା। ତିନିରେ ଉପରେ ଯେତେଟା ଶୂନ, ତଳେ ବି ସେତେଟା ଶୂନ। ତ କ'ଣ 3000 ପରେ କ'ଣ ଅଛି ଆମର? 3001, 3002, 3003, ଏମିତି ସବୁ ସଂଖ୍ୟା ଅଛି। 3/10 ଓ 7/10 ପରିମେୟ ସଂଖ୍ୟାମାନଙ୍କ ମଧ୍ୟବର୍ତ୍ତୀ ହେଲେ କିଏ? ଅସଂଖ୍ୟ ସଂଖ୍ୟା ହେବେ। କ'ଣ ପାଇଁ? ଦେଖ, ଗୋଟେ ହେଲା 3/10 ପରେ ଆମେ କ'ଣ 4/10 ଲେଖିପାରୁଛେ। ତାପରେ 30/100 ପରେ ଆମେ କ'ଣ 31/100 ଲେଖିପାରୁଛେ। ଏମିତି ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ ଅଛନ୍ତି। ତାପରେ ହେଲା କ'ଣ? -2 ଓ 0 ଭିତରେ ତିନୋଟି ପରିମେୟ ସଂଖ୍ୟା ଦେଖିବା। -2 ଆମେ କ'ଣ ଲେଖିପାରିବା? 20/10 ଲେଖିପାରିବା, 20/10 ଲେଖିପାରିବା। ଶୂନକୁ କ'ଣ? 0/10। 0/10 ଆମର ତ କିଛି ନାହିଁ। ତ -20/10ରୁ 0 ଭିତରେ କେତେ ସଂଖ୍ୟା ଅଛି ଦେଖିବା। -20/10 ପରେ କ'ଣ? -19/10। ତାପରେ କ'ଣ ଅଛି? -18 ବାଇ, ସେମିତି -1/10 ଯାଏଁ ଅଛି। ମଧ୍ୟରେ ପରିମେୟ ସଂଖ୍ୟା ଏତିକ ହେଲା। ଏଇଟା ଆମେ ଗଣିପାରିବା, ସେଇଟା ଆମେ ଗଣିପାରିବାନି। କ'ଣ ପାଇଁ? -20/10 ଟୁ 0 ଭିତରେ ଆମେ ସଂଖ୍ୟା 19/10, 18/10 ଏଇଟା ଆମେ କାଢ଼ିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍, 2 ଓ 8 ଭିତରେ ଥିବା ତିନୋଟି ପରିମେୟ ସଂଖ୍ୟା। 2 ଓ 8 ଭିତରେ ତିନୋଟି ପରିମେୟ ସଂଖ୍ୟା। 2 ମାନେ କେତେ? 20/10। 8 ମାନେ 80/10। ଏ ଦୁଇଟା ଭିତରେ ପରିମେୟ ସଂଖ୍ୟା କ'ଣ କାଢ଼ିପାରିବା? କାଢ଼ିପାରିବା। ଆ ପରେ କିଏ? 21/10। ଆ ପୂର୍ବରୁ କ'ଣ ଅଛି? 80 ପୂର୍ବରୁ 79/10। ତ ଏଇଟା ଆମେ କାଢ଼ିପାରିବା। ମଧ୍ୟରେ ଗଣିବା କେତେଟା? 21, 21, 22, 23, 24, ଏମିତି 79 ଯାଏଁ ଗଢ଼ିବା। ତାପରେ ଆସିଲା ବିକଳ୍ପ ସମାଧାନ। ଏ ବିକଳ୍ପ ସମାଧାନ କ'ଣ ଦେଖିବା। ଯେକୌଣସି ଦୁଇଟି ଅସମାନ ପରିମେୟ ସଂଖ୍ୟା ମଧ୍ୟରେ ଏକ ପରିମେୟ ସଂଖ୍ୟା ନିର୍ଣ୍ଣୟ ପାଇଁ ସେହି ସଂଖ୍ୟା ଦ୍ୱୟର ହାରାହାରି ସ୍ଥିର କରାଯାଏ। 1 ଓ 2ର ହାରାହାରି ହେଉଛି କେତେ? 1 ପ୍ଲସ୍ 2 ଡିଭାଇଡ଼େଡ଼ ବାଇ 2, ତ କେତେ? 3/2, ଯାହା 1 ଓ 2ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେବ। ବୁଝିଲା? ହାରାହାରି ଆର କ'ଣ ହେଉଛି? ହାରାହାରି ସ୍ଥିର କରିବା ପାଇଁ ଆକୁ ବ୍ୟବହାର କରାହେଉଛି। ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଏକ ଗଣନ ସଂଖ୍ୟା ରହି ନପାରେ, ମାତ୍ର ଏକ ପରିମେୟ ସଂଖ୍ୟା ରହିବା ସୁନିଶ୍ଚିତ। ବୁଝିଲା? ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଏକ ଗଣନ ସଂଖ୍ୟା ରହି ନପାରେ, ଗଣନ ସଂଖ୍ୟା ରହିପାରିବନି, ମାତ୍ର ଏକ ପରିମେୟ ସଂଖ୍ୟା ରହିବା ସୁନିଶ୍ଚିତ। ଗଣନ ସଂଖ୍ୟା ରହେ କି ନ ରହେ ସେଇଟା କିଛି ନାହିଁ, ବଟ୍ ପରିମେୟ ସଂଖ୍ୟା ରହିପାରେ, ଦୁଇଟା ଗଣନ ସଂଖ୍ୟା। ତାପରେ ଦେଖିବା ଉଦାହରଣ କ'ଣ ଦେଇଛି। 1/4, 1/2 ମଧ୍ୟରେ ଥିବା ଏକ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 1/4, 1/4 କ'ଣ? 4, 1/2 ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। କେମିତି କରିବା ଦେଖ। 1/2 ଆମେ ଗୋଟେ ଜାଣିଛେ କ'ଣ ଯେ 1/4 ପ୍ଲସ୍ 1/2 ଡିଭାଇଡ଼େଡ଼ ବାଇ କେତେ? 2। ତ ଏ ଦୁଇଟା ଉପରୁ ଯେତେବେଳେ ପଡ଼ିବ କ'ଣ ହେବ? 1/2 ହେଇଯିବ। 1/2, 1/4 ପ୍ଲସ୍ 1/2 ଏମିତି ଲେଖା ହେଉଛି। ତ କ'ଣ 1/2 ଇଣ୍ଟୁ ଏଇଟାକୁ ସଲ୍ଭ କଲେ କେତେ? 3/4। ତ 3/8 ଆସିଲା। 3/8 ଏକ ପରିମେୟ ସଂଖ୍ୟା ଯାହା 1/4 ଓ 1/2 ମଧ୍ୟରେ ଅବସ୍ଥିତ। ଆର ଆମେ କ'ଣ ସୂତ୍ର ଗୋଟେ ଜାଣିଛେ? ଆର ଗୋଟେ ସୂତ୍ର ଅଛି। ଦୁଇଟା ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ଅଛି? ଯଦି ଏ ଗୋଟେ ପରିମେୟ ସଂଖ୍ୟା ହୁଏ, ଏ ଗୋଟେ ଆଉ ଗୋଟେ କ'ଣ ବି ଗୋଟେ ଯଦି ହୁଏ, ତ କ'ଣ ଆର ମଧ୍ୟବର୍ତ୍ତୀ ସଂଖ୍ୟା a plus b divided by 2। ବୁଝିଲା? ଏ ଆଉ ବି ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିବାକୁ ହେଲେ ଏ ସୂତ୍ରଟା ପଡ଼ିବ। ବୁଝିଲା? ଦେଖ, ଯଦି ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହୁଏ, ତେବେ a plus b by 2, comma ଦିଆହେଇଛି, ଏ ଓ ବିର ମଧ୍ୟବର୍ତ୍ତୀ ଏକ ପରିମେୟ ସଂଖ୍ୟା ହେଲେ a plus b by 2 ହେବ। ହାରାହାରି ପ୍ରକ୍ରିୟାକୁ ବ୍ୟବହାର କରି ଅସଂଖ୍ୟ ପରିମେୟ ସଂଖ୍ୟା ଆମେ ପାଇପାରିବା, ହାରାହାରି ପ୍ରକ୍ରିୟାକୁ ବ୍ୟବହାର କରି। ନେକ୍ସଟ କ୍ଲାସ୍ରେ ଦେଖିବା ଅନୁଶୀଳନୀ 2ର ବି। ଆଜି ପାଇଁ ଏତିକ। Thank you, end the class.